ଆଜକୁ 6 ଦିନ ହେବ ଗଣ ଆନ୍ଦୋଳନରୁ ଅନଶନକୁ ଆମେ ଆସିଛୁ। BPM madam, nodal officer Sasmita Sahu ଆମ ପଞ୍ଚାୟତରେ ଯାଇ ଏଜେଣ୍ଡା ବଦଳାଇ ଆମକୁ କୋଭିଡ଼-19ର ନିୟମକୁ ଉଲ୍ଲଂଘନ କରି ବୈଠକ ପରେ ବୈଠକ ବସାଇଥିଲେ। ଦେଇଥିବା କାର୍ଯ୍ୟସୂଚୀକୁ ବଦଳାଇ ହଠାତ୍ ଅନାସ୍ଥା ପ୍ରସ୍ତାବ ଆମ ଦୁହିଁଙ୍କ ନାଁରେ ଆଣିଥିଲେ। ଆମେ କହିବା କଥା, ଆମର ଅଗଣତାନ୍ତ୍ରିକ ଭାବରେ ଆମକୁ 2 ବର୍ଷ ହୋଇଯାଇଥିଲେ ମଧ୍ୟ ଷ୍ଟାଣ୍ଡ କରିବା ପାଇଁ ସୁଯୋଗ ଦିଆଗଲା ନାହିଁ। ତେଣୁ ଆମେ ସେଇ ପ୍ରତିବାଦରେ ଆନ୍ଦୋଳନ କରିଛୁ। ଆଉ ଆମ କଣ୍ଟାର ବିଲ୍କୁ ଏପର୍ଯ୍ୟନ୍ତ କରୁନାହାନ୍ତି। ଆସନ୍ତା ମାର୍ଚ୍ଚ ମାସରୁ ଆମେ କାର୍ଯ୍ୟ କରିଥିଲେ ମଧ୍ୟ ଆମ ବିଲ୍ ଏପର୍ଯ୍ୟନ୍ତ ଧାନର ବିଲ୍ ବାକି ରହିଛି, ତାକୁ ମଧ୍ୟ ଆମକୁ ସେ ଦେଉନାହାନ୍ତି। ଆଉ ଏମ୍ବିକେ ଦିଦି ଗୋଟେ ବୈଠକରେ ବିବରଣୀ ନ ଲେଖାଯାଇ ଚାରି ପାଞ୍ଚଟା ରେଜୁଲେସନରେ ଦସ୍ତଖତ ନେଇଯାଉଛନ୍ତି। ଆମେ ତାଙ୍କୁ ମ୍ୟାଡ଼ାମକୁ ଦେଖେଇଥିଲୁ, ସେ ମାନୁନାହାନ୍ତି। ତାର ଜେରକ୍ସ କପି ମଧ୍ୟ ଆମେ ରଖିଛୁ। ସେଇ ବୈଠକରେ ଯେତେବେଳେ ହଟ୍ଟଗୋଳ ହେଲା, ପୋଲିସ ଭାଇମାନେ ଆସିଲେ, ମିଡ଼ିଆ ଭାଇମାନେ ତା ପୂର୍ବରୁ ଆସି ପହଞ୍ଚିଥିଲେ। ଏମ୍ବିକେ ଦିଦି, ସିଆର୍ପି ଦିଦି କ'ଣ କଲେ ନା, ସେ ଗେଟ୍ରେ ଚାବି ପକାଇଦେଲେ, ତାଙ୍କୁ ଭିତରକୁ ଯିବାକୁ ଦିଆଗଲା ନାହିଁ। ଭିତରେ ଆମକୁ ପୋଲିସର ଭୟ ଦେଖାଇ ବ୍ଲକ ଅଫିସର କେହି ତ ଏପର୍ଯ୍ୟନ୍ତ ଆସି ଆମ କଥା ବୁଝୁନାହାନ୍ତି। ଆମେ ଏ ଅନଶନକୁ ଆମର ଦାବି ହାସଲ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବୁ।
ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ରାମେଶ୍ୱର ଏସ୍ଏଚ୍ଜି ଗ୍ରୁପ୍ ନାମରେ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ଥିଲା, ଯେଉଁଥିରେ ଏଠି ଧାରଣା ଦେଇଥିବା ଲୋକ ମଧ୍ୟରେ ସଭାପତି ଆଉ ସମ୍ପାଦକ ଅଛନ୍ତି। କିନ୍ତୁ ବ୍ଲକ ପ୍ରଶାସନ ସରକାରୀ ଦଳ ଚାପରେ ପଡ଼ିକି ତାଙ୍କର ସିଷ୍ଟମ ଅନୁସାରେ ଯିଏ ତାଙ୍କ ଏସ୍ଏଚ୍ଜି ଗ୍ରୁପ୍ର ପଇସା ପତ୍ର ଉଠାଣ ନେଣ କରିବ, ସେ କେବଳ ବିଜେଡ଼ି ହେବା ଦରକାର, ସେ ଅନ୍ୟ ଦଳର ହେଲେ ହେଇପାରିବନି, ଉଠେଇ ପାରିବନି ପଇସା। ତାକୁ ସେଇ ଆଇନଟାକୁ ଲାଗୁ କରିବା ପାଇଁ, ୟା ଦେହରେ ଆଉ କିଛି ନାହିଁ ବାଟ, କେବଳ ସେଇଆକୁ ଲାଗୁ କରିବା ପାଇଁ, ଯେହେତୁ ଏମାନେ ଅଣ ବିଜେଡ଼ି ସଂଗଠନର ଲୋକ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କେମିତି କଟାଯିବ। ବାରମ୍ବାର ମିଟିଂ ଡକା ହେଉଛି, ୟାଙ୍କୁ ନୋଟିସ୍ ନାହିଁ। ଇଏ ପହଞ୍ଚିଲା ବେଳକୁ କବାଟ ଦେଇକି କୋଭିଡ଼ର ଆଳ ଦେଖାଉଛନ୍ତି। ପହଞ୍ଚିଗଲା ବେଳକୁ ମିଡ଼ିଆ ଉପସ୍ଥିତିରେ କାହିଁକି ମିଟିଂ କରୁଛ ନା, ଆମେ କୋଭିଡ଼ ପାଇଁ ତୁମକୁ ଡାକିନୁ, ଅନୁପସ୍ଥିତି ବୋଲି ତୁମକୁ ମିଟିଂରୁ ବାଦ କରିଦେଉଛନ୍ତି। ତେଣୁ ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଚକ୍ରାନ୍ତ ଚଲେଇଛନ୍ତି। ଇଏ ଚକ୍ରାନ୍ତ ଫଳପ୍ରଦ ହେବ ନାହିଁ। ଏଇଥିପାଇଁ ହେବ ନାହିଁ, ଆଜି ସିପିଆଇ ଦଳ ସମର୍ଥନରେ ଏମାନେ ଏସ୍ଏଚ୍ଜି ଗ୍ରୁପ୍ ବସିଥିଲେ, ଆଜି କଂଗ୍ରେସ ଦଳ ଏକୁ ସମର୍ଥନ ଦେଲା। ବେଳ ଭଲ ଅଛି, ତୁରନ୍ତ ଏଙ୍କ ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ କମ୍ୟୁନିଷ୍ଟ କଂଗ୍ରେସ ମିଶିକି ୟାଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଯେଉଁ ସ୍ତରକୁ ଯିବା ପାଇଁ ପଡ଼ିବ, ଆମେ ଯିବା ପାଇଁ ପ୍ରସ୍ତୁତ। ଆମ ଜିଲ୍ଲା ସଭାପତି ଏଠି ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଆଜି ଘୋଷଣା କରିଦେଲେ। ଆମେ ଆଜି ଜିଲ୍ଲାପାଳଙ୍କୁ ଜଣାଇବୁ, ସମସ୍ତ ସ୍ଥାନୀୟ ପ୍ରଶାସନକୁ ଜଣାଇବୁ, ଏ କାର୍ଯ୍ୟକ୍ରମ ତୁରନ୍ତ ଆସିକି ସମାଧାନ କରନ୍ତୁ, ଆମର ଏଇଟା ଦାବି। ଧନ୍ୟବାଦ।